ଭାବରେ ଆମ ସମସ୍ତଙ୍କ ସହିତ ରହିଛି ଏବଂ ଯେଉଁଭଳି ଭାବରେ ଯଦି ଦେଖିବା, ସମସ୍ତ ପ୍ରକାର କଥା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ଚେଷ୍ଟା କରୁଥିଲେ। ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ସେ କରିଥିଲେ, ଯେଉଁ ଯେଉଁ ଯୋଜନା କେବଳ ଦେଶ ପାଇଁ ନୁହେଁ, ଓଡ଼ିଶାରେ ମଧ୍ୟ ତାଙ୍କର ଏମିତି କିଛି ଯୋଜନା ରହିଥିଲା। ଓଡ଼ିଶା ସେଥିପାଇଁ ଗର୍ବିତ ଏବଂ ସେଥିପାଇଁ ଅନେକ ପ୍ରକାର କୃତଜ୍ଞ ମଧ୍ୟ ତାଙ୍କ ନିକଟରେ। ତେବେ ତାଙ୍କର ସେହି ଯୋଜନା ଗୁଡ଼ିକ ସବୁ ଯଦି ଦେଖିବା ଆମେ, 1992ରେ ବାତ୍ୟା ସମୟରେ ଆସିଥିଲେ। ବାତ୍ୟା ଯେତେବେଳେ ମହାପ୍ରଳୟ ସମସ୍ତଙ୍କର ନିଦ ହଜାଇ ଦେଇଥିଲା ଓଡ଼ିଶାବାସୀଙ୍କର, ସେତେବେଳେ ଅଟଳ ବିହାରୀ ବାଜପେୟୀ ଆସିଥିଲେ 1999 ମସିହାରେ। କିଭଳି ଭାବରେ ସେ ବାତ୍ୟାର ପ୍ରଳୟଙ୍କର ଭୟଙ୍କର ରୂପ ଥିଲା ତାକୁ ଦେଖିବା ପାଇଁ ଏବଂ ଲୋକଙ୍କ ନିକଟର ଯେଭଳି ଭାବରେ ଅବସ୍ଥା ଥିଲା, ଯେଉଁଭଳି ଭାବରେ ସେମାନେ ଯେଉଁ ପରିସ୍ଥିତିରେ ସେମାନେ ସମ୍ମୁଖୀନ ହୋଇଥିଲେ, ଯେଉଁଭଳି ଭାବରେ ସେମାନେ ଭୋକ ଉପାସରେ ଦିନ, ବାଜପେୟୀ ଓଡ଼ିଶା ପାଇଁ ତାହା ନିଶ୍ଚିତ ଭାବରେ ବର୍ତ୍ତମାନ ଲାଭଦାୟକ ରହିଛି। ଅନ୍ୟାନ୍ୟ ଓଡ଼ିଶା ପ୍ରତି ଯେଉଁ ରହିଛି ତାଙ୍କର ଅବଦାନ, ତାହା ରହୁଛି ଭୁବନେଶ୍ୱର ଏମ୍ସ ହସ୍ପିଟାଲ। ଭୁବନେଶ୍ୱରରେ ଯେଉଁ ରହିଛି ଏମ୍ସ ହସ୍ପିଟାଲ, ତାହାର ମଧ୍ୟ ଜୁଲାଇ ପାଖରେ ପହଞ୍ଚି ପାରିଛନ୍ତି। ଲୋକଙ୍କ ପାଖରେ ଯେଉଁଭଳି ଭାବରେ ସେ ପହଞ୍ଚିଛନ୍ତି, ତାଙ୍କୁ ତ ନିଶ୍ଚିତ ମନେ ପକାଇବେ ଲୋକ। ତାଙ୍କର କବିତା ବି ସେଇଭଳିଆ ଲୋକଙ୍କ ମନରେ ରହିଆସିଛି। ଯେଭଳି ଭାବରେ ସେ ସବୁ ପ୍ରକାର କବିତା ତାଙ୍କ ପାଖରେ ଥାଏ, ମୁହଁରେ ଥାଏ ଏବଂ ତାଙ୍କର କଲମରେ ଥାଏ। ପ୍ରତିଟି କବିତାର ଶବ୍ଦ ସବୁ ବ୍ୟକ୍ତିଙ୍କ ପାଖରେ ହୁଏତ ନ ପହଞ୍ଚିଥାଇପାରେ, କିନ୍ତୁ ଯେଉଁ କିଛି ସମୟ ପାଇଁ ସେ
ସାମିଲ କରିନେଲେ ଏବଂ ସେ ରାଜନୈତିକ କାର୍ଯ୍ୟକ୍ରମରେ ଯେତେବେଳେ ସାମିଲ କଲେ, ତାଙ୍କର ମୁଖ୍ୟ ଲକ୍ଷ୍ୟ ନଥିଲା କୌଣସି ପଦପଦବୀରେ ରହିବା। ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ରାଷ୍ଟ୍ର ଗଠନରେ ନିଜର ଯେତେ ସମ୍ଭବ ନିଜର ଦାୟିତ୍ୱ ନିର୍ବାହ କରିବା ଏବଂ ସେ ତାକୁ ସଠିକ ରୂପେ ଯେଉଁ 50 ବର୍ଷ ଧରିକି, 5 ଦଶନ୍ଧି ଧରିକିରି ସେ ରହିଲେ, ପାର୍ଲାମେଣ୍ଟ ଭିତରେ ରହିଲେ, ମଝିରେ ଦେଢ଼ ବର୍ଷ ଛାଡ଼ିକିରି 5 ଦଶନ୍ଧି ରହିଛନ୍ତି, ସବୁ ସମୟରେ ସେ ଚାହିଁଛନ୍ତି ଯେ ମୁଁ କିଭଳି ଭାବରେ ଯୋଗ ଦେଇପାରିବି ଗୋଟେ ଉନ୍ନତ ରାଷ୍ଟ୍ର ଗଠନ କରିବା ପାଇଁ। ଯେତେବେଳେ ସିଏ ଏବଂ ଆଡଭାନୀ ମାତ୍ର 2 ଜଣ ସାଂସଦ ଥାଆନ୍ତି, ତାଙ୍କୁ ଅନେକ ସମୟରେ ଡିସମିସ୍ କରନ୍ତି, ସେ 2 ଜଣରେ ହିଁ ରହିଯିବେ, କିନ୍ତୁ ସେ ଯୋଉ ତାଙ୍କ ଭିତରେ ଯୋଉ ଅଦମ୍ୟ ସାହସ ଥିଲା।
ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ ବାଜପେୟୀ, ସେତେବେଳେ ମାତ୍ର 13 ଦିନର ପ୍ରଧାନମନ୍ତ୍ରୀ ହୋଇଥିଲେ। ତେବେ ସେଇ 13 ଦିନର ସମୟ କିଭଳି ଥିଲା ବା ସେଇ 13 ଦିନର ସମୟରେ ଯେଉଁ କିଛି ବି କାମ କରି ଦେଖାଇଥିଲେ ପ୍ରଧାନମନ୍ତ୍ରୀ, ତାହା କେତେ ପ୍ରଭାବିତ କରିଥିଲା ଲୋକଙ୍କୁ? ଏବଂ 13 ଦିନ ନିଶ୍ଚିତ ଭାବରେ କହିପାରିବା କି ଯେ ଏକ ମାନେ ଅଡ୍ ନମ୍ବର ଥିଲା ବୋଲି, ତାହା ଅଶୁଭ ଥିଲା ବୋଲି କହିବା?
ସେମିତି ତ ଆଷ୍ଟ୍ରୋଲୋଜିକାଲି ସମସ୍ତେ କହିବେ 13 ବାହ୍ୟ ଶତ୍ରୁକୁ ଦମନ କରିବା, ତାଙ୍କୁ ଗୋଟେ ମେସେଜ ଦବା ଯେ we are not weak power, ଆମର ମଧ୍ୟ ଦମ ଅଛି। ତ ସେଇଥିପାଇଁ ସେ ଆପଣ ଦେଖିବେ ସେତେବେଳେ ପୋଖରାନ ଟେଷ୍ଟ କରେଇଲେ, ସେ ଯୋଉଟା ଯୋଉ ପୋଖରାନ ଆଣବିକ ଇଏ କରାଗଲେ।
ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଆମେ ସେତେବେଳେ ସ୍ଲୋଗାନ ଦେଇଥିଲୁ, "अंधेरे में एक चिंगारी ଅଟଳ ବିହାରୀ ଅଟଳ ବିହାରୀ, कमल से बैठे कृष्ण मुरारी ଅଟଳ ବିହାରୀ ଅଟଳ ବିହାରୀ, ପ୍ରଧାନମନ୍ତ୍ରୀ କି ଅଗଲେ ବାରି ଅଟଳ ବିହାରୀ ଅଟଳ ବିହାରୀ। ଆଜି ସେ କଥାର ଅନ୍ତିମ ହେଇଯାଇଛି। ଆଜି ଆମେ ଆଜି ଯୋଉ ଜାଗାରେ ପହଞ୍ଚିଛୁ, ଆଜି ଭାରତୀୟ ଜନତା ପାର୍ଟି ଯୋଉ ଜାଗାରେ ପହଞ୍ଚିଛି, ତ ଆମ ସଂଗଠନ ଯେତିକି ଦୂର ପର୍ଯ୍ୟନ୍ତ ପହଞ୍ଚିଛି, ସେ ତାର ମୂଳଦୁଆ ହେଉଛି।
ସବୁବେଳେ ତାଙ୍କ ଘରେ ସବୁବେଳେ ଶିକ୍ଷାର ଗୋଟେ ପରିବେଶ ଥିଲା ଏବଂ ତାଙ୍କ ବାପା ଜଣେ କବି ମଧ୍ୟ ଥିଲେ। ତ ଗୋଟେ ସାହିତ୍ୟ, ଶିକ୍ଷା, ଏଇ ଯୋଉ ସଂସ୍କୃତି ଭିତରେ ସେ ବଢି ଆସିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ଯେତେବେଳେ ଛାତ୍ର ଜୀବନ।